ମୋ ନାଁ ଝିଲି। ମୁଁ ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ଗୋରା ମଧ୍ୟ। ମୁଁ ଜଣେ ବିବାହିତ ମହିଳା। ମୋ ଗାଣ୍ଡିର ସାଇଜ୍ 36 ଆଉ ମୋ ଦୁଧର ସାଇଜ୍ 34। ବାହା ହେଲେ ମଧ୍ୟ ମୋ ବିଆକୁ ପୁରା ଚିକଣ କରି ରଖିଛି। ମୋ ବିଆ ସବୁବେଳେ ଟାଇଟ୍ ହୋଇ ରହିଛି। ମୋ ସ୍ୱାମୀ ଜଣେ ବଡ଼ ମ୍ୟାନେଜର। ସେ ସବୁବେଳେ ବାହାରେ ରୁହନ୍ତି। ସେ ସବୁବେଳେ ବ୍ୟସ୍ତରେ ଥାନ୍ତି। ମୋ ସହିତ କଥା ହେବା ପାଇଁ ମଧ୍ୟ ଟାଇମ୍ ମିଳେ ନାହିଁ। ମୋର ଟଙ୍କା ପଇସାର କୌଣସି ଅଭାବ ନାହିଁ, କିନ୍ତୁ ମୋତେ ଗିହା ନ ମିଳିବାରୁ ମୁଁ ସବୁବେଳେ ଦୁଃଖରେ ଥାଏ। ମୋ ବାହାଘର ଆଜିକୁ 3 ବର୍ଷ ହୋଇଗଲାଣି, କିନ୍ତୁ ମୁଁ ମୋ ସ୍ୱାମୀଙ୍କର ବାଣ୍ଡକୁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଆମେ ଦୁହେଁ ଆଜି ପର୍ଯ୍ୟନ୍ତ ଟିକେ ବି ଗିହାଗେହି ହୋଇନାହୁଁ। ମୁଁ ଗିହାଗେହିର କିଛି ବି ସୁଖ ପାଇପାରୁନାହିଁ, ସେଥିପାଇଁ ମୋ ମନ ବହୁତ ଦୁଃଖରେ ଥାଏ। ଏକ ମାସ ତଳର କଥା, ମୋ ସ୍ୱାମୀ ଘରକୁ ଆସିଥିଲେ। ଗୋଟିଏ ଦିନ ରହିଲେ, କିନ୍ତୁ ଦିନ ସାରା ଖାଲି ଫୋନରେ କଥା ହେଉଥିଲେ। ଆଉ ରାତିରେ ମୋତେ କହିଲେ ଯେ ସେ 15 ଦିନ ପାଇଁ ଦୁବାଇ ଯାଉଛନ୍ତି। ସେଦିନ ରାତିରେ ମୁଁ ବହୁତ ଦୁଃଖରେ ଥିଲି। ମୁଁ ଭାବୁଥିଲି ସେ ଗିହାଗେହି ସୁଖ ମୋତେ କେବେ ମିଳିବ, ମୋ ବିଆ ସିଲ୍ କେବେ ଫାଟିବ। ମୁଁ ଗିହା ଖାଇବା ପାଇଁ ପୁରା ଛଟପଟ ହେଇଯାଉଥିଲି। ହେଲେ ସ୍ୱାମୀ ମୋ ମନର କଥା ଜାଣିପାରୁନଥିଲେ। ଆମ ଘରେ ଜଣେ ଚାକର କାମ କରୁଛି, ତା ନାଁ ହେଉଛି ରାମୁ। ଗୋଟିଏ ଦିନ ରାମୁ ଘର ସଫା କରୁଥିବା ବେଳେ ସେ ଖାଲି ଗାମୁଛାଟିଏ ପିନ୍ଧିଥିଲା। ତା ଶରୀରକୁ ଦେଖି ମୁଁ ଗିହାଗେହି କଥା ଭାବିବାରୁ ମୋତେ କେମିତି କେମିତି ଲାଗୁଥିଲା। ମୁଁ ମନେ ମନେ ଭାବିଲି, ମୁଁ ଯେମିତି ହେଲେ ବି ରାମୁ ସହିତ ଗିହାଗେହି ହେବି। ସେଦିନ ରାତିରେ ରାମୁ ମୋ ପାଖକୁ ଆସିଲା ଆଉ କହିଲା, ମାଡାମ, ଖାଇବା ବାଢ଼ି ଦେବି କି? ମୁଁ କହିଲି, ରାମୁ, ମୋର ଗୋଟେ କାମ କରିବ କି? ରାମୁ କହିଲା, ହଁ, କୁହ ମାଡାମ, କଣ କାମ କରିବି? ମୁଁ କହିଲି, ରାମୁ, ମୋ ଦେହ ବହୁତ ଦରଜ ହେଉଛି, ତମେ ଟିକେ ମୋ ଦେହ ମାଲିସ କରିଦେବ କି? ରାମୁ କହିଲା, ହଁ ମାଡାମ, ମୁଁ ନିଶ୍ଚିତ ମାଲିସ କରିଦେବି। ଆଉ ସେ ତେଲ ଟିକେ ଗରମ କରି ଆଣିବ ବୋଲି କହି ତେଲ ଗରମ କରିବା ପାଇଁ ଗଲା। ସେହି ସମୟରେ ମୁଁ ଲୁଗା ଆଉ ବ୍ଲାଉଜକୁ କାଢି ଖାଲି ନାଇଟ୍ ଟିଏ ପିନ୍ଧିଲି। ତାପରେ ମୁଁ ଖଟ ଉପରେ ଶୋଇ ପଡ଼ିଲି। ରାମୁ ଟିକେ ସମୟ ପରେ ତେଲ ଗରମ କରି ଧରି ଆସିଲା। ମୁଁ ମୋ ନାଇଟକୁ ଜଙ୍ଘ ପର୍ଯ୍ୟନ୍ତ ଟେକିଦେଲି ଆଉ ତାକୁ କହିଲି, ରାମୁ, ମୋ ଗୋଡ଼ରେ ତେଲ ଲଗେଇ ମାଲିସ ଟିକେ କରିଦେ। ସେ ମୋ ଗୋଡ଼ରେ ତେଲ ମାଲିସ କରିବାକୁ ଲାଗିଲା। ତାପରେ ମୁଁ ମୋ ନାଇଟ୍ ଅଣ୍ଟା ପର୍ଯ୍ୟନ୍ତ ଉଠେଇ ଦେଲି। ସେ ମୋ ଜଙ୍ଘରେ ତେଲ ମାଲିସ କରି ମୋ ବିଆ ଆଡ଼କୁ ଟିକେ ଟିକେ ଦେଖୁଥିଲା। ମୁଁ ମନେ ମନେ ଭାବିଲି, ରାମୁର ମଧ୍ୟ ଗିହାଗେହି ହେବା ପାଇଁ ଇଚ୍ଛା ଅଛି। ତାପରେ ମୁଁ ବୁଲି ପଡ଼ିଲି ଆଉ ରାମୁକୁ କହିଲି, ରାମୁ, ମୋ ନାଇଟ୍ ଉପରକୁ ଉଠେଇ ଦେ ଆଉ ମୋ ପିଠିକୁ ମାଲିସ କରିଦେ। ରାମୁ ହମ କହି ମୋ ନାଇଟକୁ ଉପରକୁ ଉଠେଇ ମୋ ପିଠିକୁ ମାଲିସ କରିବାକୁ ଲାଗିଲା। କିଛି ସମୟ ପରେ ମୁଁ ସିଧା ଶୋଇ ପଡ଼ିଲି ଆଉ ମୋ ନାଇଟ୍ ପୁରା ଖୋଲିଦେଲି ଆଉ ରାମୁକୁ କହିଲି, ରାମୁ, ଏବେ ତୁ ମୋ ଦୁଧକୁ ମାଲିସ କର। ସେ କହିଲା, ମାଡାମ, ତମେ ଏ କଣ କହୁଛ? ତାପରେ ମୁଁ ତାର ଦୁଇ ହାତକୁ ନେଇ ମୋ ଦୁଧ ଉପରେ ରଖି କହିଲି, ରାମୁ, ତୁ ଡର ନାହିଁ, ମୋ ଦୁଧକୁ ମାଲିସ କର। ରାମୁ ତାର ଥରୁଥିବା ହାତରେ ମୋ ଦୁଧ ଦୁଇଟାକୁ ମାଲିସ କରିବାକୁ ଲାଗିଲା। ସେ ଲାଜେଇ ଯାଉଥିଲା। ମୁଁ ତାକୁ କହିଲି, ରାମୁ, ମୁଁ ମୋ ସ୍ୱାମୀଙ୍କ ଠାରୁ ଗିହା ଖାଇପାରୁନାହିଁ ଆଉ ତୁ ତୋ ସ୍ତ୍ରୀକୁ ଗେହି ପାରୁନାହୁଁ। ଆମେ ଦୁହେଁ ଗିହା ଗେହି ହେଲେ କେମିତି ହେବ? ସେ କିଛି ବି କହୁନଥିଲା, କିନ୍ତୁ ତା ମନରେ ମୋତେ ଗେହିବା ପାଇଁ ଇଚ୍ଛା ଥିଲା, ଏକଥା ମୁଁ ଜାଣିପାରିଲି। ଏତିକି କହି ମୁଁ ତାକୁ ଟାଣି ଆଣି ମୋ ଓଠକୁ ତା ଓଠରେ ଲଗେଇ ଚୁମା ଦେବାକୁ ଲାଗିଲି ଆଉ ତାର ଉଠିଥିବା ବାଣ୍ଡକୁ ଚଡ଼ି ଭିତରୁ କାଢି ହାତରେ ଧରିନେଲି ଆଉ ଚୁମା ଦେଇ ଦେଇ ବାଣ୍ଡକୁ ଆଉସିବାକୁ ଲାଗିଲି। ସେ ମୋ ଦୁଧକୁ ଚିପି ଚାଲିଲା। ଧୀରେ ଧୀରେ ରାମୁର ବାଣ୍ଡ ଫୁଲିବାକୁ ଲାଗିଲା ଆଉ ତା ବାଣ୍ଡର ମୁଣ୍ଡି ପୁରା ଲାଲ ହୋଇଗଲା। ଧୀରେ ଧୀରେ ମୁଁ ତାର ଚଡ଼ିକୁ ଖୋଲି ତାକୁ ପୁରା ଲଙ୍ଗଳା କରିଦେଲି। ସେ ସେମିତି ମୋ ଦୁଧକୁ ଚିପି ଚିପି ଚୁସି ଚାଲୁଥାଏ। ମୁଁ ମଧ୍ୟ ପୁରା ଲଙ୍ଗଳା ହୋଇଗଲି ଆଉ ମୁଁ ତାର ବାଣ୍ଡକୁ ପାଟିରେ ପୂରେଇ ଚୁଚୁମି ଚାଲିଲି। ରାମୁର ବାଣ୍ଡ ବହୁତ ବଡ଼ ଥିଲା। ବାଣ୍ଡ ଚୁଷିବାରେ ମୋତେ ବହୁତ ମଜା ଲାଗୁଥିଲା। ରାମୁ ଧୀରେ ଧୀରେ ପୁରା ଉତ୍ତେଜିତ ହୋଇଗଲା ଆଉ ସେ ମୋ ପାଟିରେ ବାଣ୍ଡ ପୂରେଇ ଜୋରରେ ଧକ୍କା ମାରି ମାରି ଗେହିବାକୁ ଲାଗିଲା। ମୋତେ ବାନ୍ତି ଲାଗିବାରୁ ମୁଁ ତା ବାଣ୍ଡକୁ ପାଟିରୁ ବାହାର କରିଦେଲି। ତାପରେ ମୁଁ ତାର ବାଣ୍ଡକୁ ଧରି ମୋ ପିଆ ମୁହଁରେ ରଖି କହିଲି, ରାମୁ, ଏବେ ତୁ ଯେତେ ଜୋରରେ ଗେହି ପାରିବୁ ଗେହି ଚାଲ। ତାପରେ ସେ ଏତେ ଜୋରରେ ଗୋଟେ ଧକ୍କା ମାରିଲା ଯେ ତା ବାଣ୍ଡ ମୋ ବିଆର ଅଧା ଭିତରକୁ ପଶିଗଲା। ମୁଁ ଜୋରରେ ଚିତ୍କାର କରିବାକୁ ଲାଗିଲି। ସେ କିନ୍ତୁ ବାଣ୍ଡକୁ ଜୋରରେ ପେଲି ପେଲି ପୁରା ମୂଳ ପର୍ଯ୍ୟନ୍ତ ପୂରେଇ ଦେଲା। ମୋର ପ୍ରଥମ ଗିହଣା ହୋଇଥିବାରୁ ମୋ ବିଆ ବହୁତ କାଟୁଥିଲା। ମୁଁ ଉହା ଉହା ଚିତ୍କାର କରି ମୋ ବିଆ ଚାରିପଟେ ଆଉସୁଥାଏ। ସେ ଧକ୍କା ମାରି ମାରି ସେମିତି ଗେହି ଚାଲିଲା। ତାର ବାଣ୍ଡ ବହୁତ ବଡ଼ ଥିଲା। ପ୍ରଥମ ଧକ୍କାରେ ମତେ ଲାଗିଲା ତା ବାଣ୍ଡ ଯାଇ ମୋ ନାଭିରେ ବାଜିଲା। ମୁଁ ତାକୁ କହିଲି, ରାମୁ ଧୀରେ କର, ମତେ ବହୁତ କାଟୁଛି। ସେ ଧୀରେ ଧୀରେ କରିବି ବୋଲି କହିଲା। ତାପରେ ସେ ବାଣ୍ଡକୁ ଧୀରେ ଧୀରେ ଆଗ ପଛ କରିବାକୁ ଲାଗିଲା। ମୋ ଦେହରେ ଏବେ ଉତ୍ତେଜନା ବଢିବାରେ ଲାଗିଲା। ମୋ ବିଆ ସଲବଲ ହେବାକୁ ଲାଗିଲା। ମୋ ବିଆରୁ ରସ ବାହାରି ପଡ଼ିଲା ଆଉ ରାମୁର ବାଣ୍ଡ ଓଦା ହୋଇ ମୋ ବିଆରେ କଚକଚ ଶବ୍ଦ ହେବାରେ ଲାଗିଲା। କିଛି ସମୟ ଏମିତି ଗିହାଗେହି ହେବା ପରେ ମୁଁ ସହିପାରିଲି ନାହିଁ। ତାପରେ ମୁଁ ତାର ବାଣ୍ଡକୁ ଧରି ଜୋରରେ ହଲେଇବାକୁ ଲାଗିଲି। କିଛି ସମୟ ହଲେଇବା ପରେ ତା ବାଣ୍ଡରୁ ପିଚ୍ ପିଚ୍ ହୋଇ ବୀର୍ଯ୍ୟ ବାହାରି ପଡ଼ିଲା। ସେ ସବୁ ବୀର୍ଯ୍ୟକୁ ମୋ ଦୁଧ ଉପରେ ପକେଇ ଦେଇ ମୋ ଦୁଧକୁ ଚୁଚୁମିବାକୁ ଲାଗିଲା। ଦୁଧ ଚୁଷି ପୁରା ସଫା କରିଦେଲା। ତାପରେ ଆମେ ଦୁହେଁ ହାଲିଆ ହୋଇ ଶୋଇପଡ଼ିଲୁ।